ଆସନ୍ତାକାଲିଠାରୁ ଉଠିବ ଧାନ। ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବାହାରିଲା ସମାଧାନର ବାଟ। ରାଜ୍ୟରେ ଲାଗି ରହିଥିବା ମଣ୍ଡି ସମସ୍ୟାର ସମାଧାନ ପାଇଁ ଯୋଗାଣ ମନ୍ତ୍ରୀ ଓ 30 ଜିଲ୍ଲାର ମିଲରଙ୍କ ସହ ଆଲୋଚନା କରିଛନ୍ତି। ମିଲରଙ୍କ ଯେଉଁ ମୌଳିକ ସମସ୍ୟା ଥିଲା, ତାକୁ ପୂରଣ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। 15ରୁ 20 ଦିନ ଭିତରେ ସମାଧାନ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆସନ୍ତାକାଲିଠାରୁ ଏଗ୍ରିମେଣ୍ଟ କରି ଧାନ ଉଠାଯିବ। ଧାନ ଉଠା ପୂର୍ବରୁ କଷ୍ଟମ ମିଲର ଯୋଗାଣ ବିଭାଗ ସହ ଏକ ଚୁକ୍ତିନାମା ହୋଇଥାଏ, ଯାହା ଆସନ୍ତାକାଲି ହେବା ସହ ଧାନ ଉଠିବ ବୋଲି ସୂଚନା ଦେଇଛନ୍ତି ମିଲ୍ ମାଲିକ ସଂଘ ସାଧାରଣ ସମ୍ପାଦକ।
ଆମର ଯେଉଁ ମୌଳିକ ଅସୁବିଧା ଗୁଡ଼ା ଥିଲା, ସେଥିପାଇଁ ମାନ୍ୟବର ମନ୍ତ୍ରୀ ଆଜି 30ଟା ଜିଲ୍ଲାର ରାଇସ୍ ମିଲର ଭାଇମାନଙ୍କୁ ଡାକିଥିଲେ। ତାଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ଆସେମ୍ବଲି ଚାଲିଥିବା ସତ୍ତ୍ୱେ ସେ ଆସିକି ଟାଇମ୍ ଦେଲେ ଏବଂ ଆମର ଯାହା ମୌଳିକ ଅସୁବିଧା ଅଛି ସେ ବିଷୟରେ ଡିସ୍କସନ୍ ହେଲା। ମନ୍ତ୍ରୀ ଆମକୁ ଆଶା ଓ ବିଶ୍ୱାସ ଦେଲେ, ଯାହା ବି ଆମର ଇସ୍ୟୁ ଅଛି ସେଇଟା ଜେନୁଇନ୍ ଅଛି ଏବଂ ବହୁତ ଶୀଘ୍ର ଆମେ ଆଶା କରୁଛୁ 15-20 ଦିନ ଭିତରେ ସେଇଟା ନିଶ୍ଚିତ ଭାବରେ କରିକି ଦେବେ ଆମ ପାଇଁ।